ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଦେବଗଡ଼ରେ ସାପ କାମୁଡ଼ାରେ ଜଣେ ମହିଳାଙ୍କର ମୃତ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଗ୍ରାମ ବାଘବର ଗାଁର ବିଳାସିନୀ ସାହୁ ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ସବୁଦିନ ନିଜର ନିତ୍ୟକର୍ମ ଓ ଘର କାମ ସାରି ନିଜ ସ୍ୱାମୀ ଦେହ ଅସୁସ୍ଥ ଥିବାରୁ ତାଙ୍କୁ ଦେଖାଚାହାଁ କରି ନିଜେ ଖାଇ ପିଇ ଶୋଇବାକୁ ଆସିଥିଲେ। ଶୋଇଥିବା ସମୟରେ କୌଣସି ବିଷାକ୍ତ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ସେତିକିବେଳେ ଠିକ୍ ରାତ୍ର 1 ଘଟିକା ହୋଇଥିଲା। ସେ ଉଠି ପଡ଼ି ଘରର ସମସ୍ତ ଲୋକଙ୍କୁ ଜଣାଇଥିଲେ ଓ ଘର ଲୋକେ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଚିକିତ୍ସା ସମୟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏ ବର୍ଷ ସାପ କାମୁଡ଼ାରେ 15 ଜଣ ନିରୀହ ଲୋକଙ୍କର ଜୀବନ ଗଲାଣି। ଏ ଖବର ଶୁଣି ଦେବଗଡ଼ ପୋଲିସ ମୁଖ୍ୟ ଚିକିତ୍ସାଳୟକୁ ଆସି ବିଳାସିନୀ ସାହୁଙ୍କ ମର ଶରୀରକୁ ଜବତ କରିଛି ଓ ଘଟଣାର ତଦନ୍ତ କରୁଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ପୁନର୍ବାସ ଫିଜିଓଥେରାପି ସେଣ୍ଟରରେ ଦିବ୍ୟାଙ୍ଗମାନଙ୍କୁ ଦିଆଯିବ ମାଗଣାରେ ସେବା। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ନିକଟସ୍ଥ ମାଧପୁର ଗାଁରେ ପୁନର୍ବାସ ଫିଜିଓଥେରାପି ସେଣ୍ଟର ଅଛି। ଏହି ଅନୁଷ୍ଠାନ ଦୀର୍ଘଦିନ ହେବ ଦିବ୍ୟାଙ୍ଗମାନଙ୍କୁ ସେବା ଦେଇ ଆସିଛି। ବହୁ ଦିବ୍ୟାଙ୍ଗମାନଙ୍କୁ ସେବା ଦେଇ ଭଲ ମଣିଷଟିଏ କରି ଛିଡ଼ା କରିପାରିଛି। ଅନୁଷ୍ଠାନରେ ଆସନ୍ତା 1 ତାରିଖରେ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ବହୁ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଦିବ୍ୟାଙ୍ଗମାନଙ୍କୁ ମାଗଣାରେ ସେବା ଦେବା ନିମନ୍ତେ ସ୍ଥିର କରାଯାଇଛି। ଉକ୍ତ ଦିବସ ହେଉଛି ବୟସ୍କ ନାଗରିକ ଦିବସ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମରେ ମା ବାରାହୀ ଦେବୀଙ୍କ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅନ୍ତର୍ଗତ କଳାବାଡ଼ା ଗ୍ରାମ ପଞ୍ଚାୟତର ବଡ଼ବରଙ୍ଗାସ୍ଥିତ ମା ବରାହୀଙ୍କ ଷୋଡ଼ଶ ଉପଚାର ପୂଜା କାର୍ଯ୍ୟ ଚାଲୁ ରହିଛି। ବାହୁଦା ନଦୀର ଉତ୍ତରାୟଣରେ ଅବସ୍ଥିତ ମା ଡାକିଲେ ଶୁଣନ୍ତି ବୋଲି ବିଶ୍ୱାସ ରହିଛି। ମୁଖ୍ୟ ପୁରୋହିତ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପବିତ୍ର ମନ୍ତ୍ରୋଚ୍ଚାରଣ ପୂର୍ବକ 21 ତାରିଖରେ ଜଳଯାତ୍ରା ଅନୁଷ୍ଠିତ ହୋଇ ନବପତ୍ରିକା ସ୍ଥାପନ କରାଯାଇଥିଲା। 21 ତାରିଖରୁ ଷୋଡ଼ଶ ଯାତ୍ରା ପୂଜା ଆରମ୍ଭ କରାଯାଇଛି। ପ୍ରତ୍ୟହ ସୂର୍ଯ୍ୟଦେବ, ଗୋକର୍ଣ୍ଣେଶ୍ୱର ମହାଦେବ ଏବଂ ମା ବିରାହୀଙ୍କ ଷୋଡ଼ଶ ପୂଜା କରାଯାଇ ସନ୍ଧ୍ୟାରେ ବନଦୁର୍ଗାଙ୍କ ଷୋଡ଼ଶ ଉପଚାର, ଗ୍ରହ ପୂଜା, ଗାୟତ୍ରୀ ଆଜି ମାତୃକା ପୂଜା ମଧ୍ୟ କରାଯାଇଛି। ସନ୍ଧ୍ୟାରେ ଶହ ଶହ ଭକ୍ତଙ୍କ ମେଳରେ ମହାଆଳତୀ ଏବଂ ମହାଭୋଗ ମଧ୍ୟ କାର୍ଯ୍ୟ ସୂଚୀରେ ରହିଛି। ରାତ୍ର 10ଟା ସମୟ ପରଠାରୁ ଚଣ୍ଡୀପାଠ କରି ସର୍ବଜନ ହିତରେ କାମନା କରାଯାଇଛି। ପ୍ରତି ଗ୍ରାମର ଭକ୍ତମାନେ ତାଳ କୀର୍ତ୍ତନ ନେଇ ଆସୁଛନ୍ତି। ଗ୍ରାମବାସୀଙ୍କ ନେତୃତ୍ୱରେ ଆଜକୁ ପ୍ରାୟ 24 ବର୍ଷ 5 ମାସ ହେବ ମା ବରାହୀଙ୍କ ପୀଠରେ 24 ଘଣ୍ଟା ହରେକୃଷ୍ଣ ହରେ ରାମ ନାମ କୀର୍ତ୍ତନ ହୋଇଆସୁଛି। ପାଞ୍ଚବାରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଇଛି ଗୋଟେ ଛୋଟ ବିରତିର।
ହଁ ଆଜ୍ଞା, ନମସ୍କାର। ଆପଣମାନଙ୍କର ଲାଗି ଗୋଟେ ବହୁତ ସୁନ୍ଦର ସମ୍ବଲପୁରୀ ଫୋକ୍ ଗୀତଟେ ନେଇକି ଆସୁଛୁ, ଯେନ୍ ଗୀତର ନାଁ ହେଲା ଚେତି ଚେତି ଦିନ ରାତି। କଣ୍ଠ ନୂର ବେଗମ ଓ କୃପା ସିନ୍ଧୁ ସୁନା।
ଚେତି ଚେତି ଦିନ ରାତି ମୁଇଁ ଚେତି ଚେତି, ଚେତି ଚେତି ଦିନ ରାତି ମୁଇଁ କେତେ ସପନ ଦେଖୁଛି ରେ।
ଭାଲି ଭାଲି ତୋର କଥା କେ ମୁଇଁ ଭାଲି ଭାଲି, ଭାଲି ଭାଲି ତୋର କଥା କେ ମୁଇଁ ଝୁରି ଝୁରି ମରୁଛେ ରେ।
ମତେ ଝୁରୁଥାରେ ତୁଇ, ତୋତେ ଝୁରୁଥିସି ମୁଇଁ ରେ, ତୋତେ ଝୁରୁଥିସି ମୁଇଁ।
ମତେ ଝୁରୁଥାଲୋ ତୁଇ, ତତେ ଝୁରୁଥିସି ମୁଇଁ ଲୋ, ତତେ ଝୁରୁଥିସି ମୁଇଁ।
ବିରତି ପରେ ସ୍ୱାଗତ। ଗଜପତିରେ ଭାଜପା ତରଫରୁ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
ପାରଳାଖେମୁଣ୍ଡି ସ୍ଥିତ ଭାଜପା ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଆଜି ଦିନ 11 ଘଣ୍ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସମସ୍ୟା ନେଇ ଯଥା ରେଳବାଇ, ଚାଷୀ ବୀମା, କ୍ରୀଡ଼ାବିତ୍ମାନଙ୍କ ପାଇଁ ଷ୍ଟାଡିୟମ ସମସ୍ୟାକୁ ନେଇ ଏହି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଉପସ୍ଥିତ ରହି ମୁଖ୍ୟତଃ ପଲାସା ଗୁଣପୁର ପାସେଞ୍ଜର ଏବଂ ରାଜାରାଣୀ ଏକ୍ସପ୍ରେସ୍ ଯାହାକି ପାରଳାଖେମୁଣ୍ଡି ଦେଇ ଚଳାଚଳ କରୁଛି, ତାହାର ସମୟର ପରିବର୍ତ୍ତନ ଆଣିବା ପାଇଁ ସେ କେନ୍ଦ୍ର ରେଳମନ୍ତ୍ରୀ ଯେଉଁ ପତ୍ର ଲେଖିଥିଲେ ତାହା ସେ ଗ୍ରହଣ କରି ବିଷୟରେ ପଦକ୍ଷେପ ନେବା ବୋଲି କହିଥିବା ସୂଚନା ଦେଇଥିଲେ। ସେହିପରି ପାରଳାଖେମୁଣ୍ଡି ସମେତ ଯେଉଁ ପ୍ଲାଟଫର୍ମଗୁଡ଼ିକ ଅନୁନ୍ନତ ଅଛି ସେଗୁଡ଼ିକୁ ଉନ୍ନତିକରଣ କରାଯିବ ବୋଲି ବିଧାୟକମାନେ ଶ୍ରୀ ରାଓ ସୂଚନା ଦେଇଛନ୍ତି। ସେହିଭଳି ଗୋସାଣୀ ବ୍ଲକରେ 6 ଗୋଟି ପଞ୍ଚାୟତ ଓ ଗୁମା ବ୍ଲକର ଯେଉଁ ଚାଷୀମାନେ କୃଷି ବୀମାଭୁକ୍ତ ହୋଇନାହାନ୍ତି, ସେମାନଙ୍କୁ କୃଷି ବୀମାଭୁକ୍ତ କରିବା ପାଇଁ ସେ ବିଭାଗୀୟ ମନ୍ତ୍ରୀ ଓ ଅଧିକାରୀମାନଙ୍କ ସହ କଥାବାର୍ତ୍ତା ହୋଇଛନ୍ତି ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେହିଭଳି ଗତ କିଛି ଦିନ ତଳେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଗଜପତି ଗସ୍ତରେ ଆସିଥିବା ବେଳେ ସେ ଗଜପତି ଷ୍ଟାଡିୟମର ବିଭିନ୍ନ ଉନ୍ନତିକରଣ ବିଷୟରେ ଆଲୋଚନା କରିଥିବା ପ୍ରକାଶ କରିଥିଲେ। ଏଥିପାଇଁ ପାରଳାଖେମୁଣ୍ଡି ଷ୍ଟାଡିୟମର ଉନ୍ନତିକରଣ ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏହା ସହ କାଶୀନଗର, ଗୁମା, ଗୋସାଣୀରେ ମଧ୍ୟ ମିନି ଷ୍ଟାଡିୟମ ନିର୍ମାଣର ପ୍ରସ୍ତାବ ରହିଛି। ଏହି କାର୍ଯ୍ୟରେ ରାଜ୍ୟ ସରକାରଙ୍କ ସାଂସଦ ଓ ବିଧାୟକଙ୍କ ପାଣ୍ଠି ମିଳିତ ଭାବେ ଉପଯୋଗ ହେବ ବୋଲି ବିଧାୟକ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ଜିଲ୍ଲା ସଭାପତି ଜି ଭେଙ୍କଟରମଣା, ପୂର୍ବତନ ନଗରପାଳ ପି କୃଷ୍ଣା, ନୃସିଂହଚରଣ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପି ଲତା, କାଶୀନଗର ବ୍ଲକ ଅଧ୍ୟକ୍ଷ ସି ଏଚ୍ ସୀମାଦ୍ରି ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରେସମିଟ୍ର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ, ମାନେ ଯେତେବେଳେ ଆସେମ୍ବଲି ଚାଲିଥିଲା, ମୁଁ ଏ ଜିଲ୍ଲା ପାଇଁ ବହୁତ ମାନେ ପ୍ରାୟ 40-50ଟା କ୍ୱେଶ୍ଚିନ୍ କରିଥିଲି। ଆଉ ଯେଉଁ ପ୍ରୋବ୍ଲେମ୍ସ ଯାକ ବି ସଲ୍ଭ କରିବା ପାଇଁ ମୁଁ ଅନୁରୋଧ କରିଥିଲି ଆସେମ୍ବଲିରେ। ତାହିଁରୁ କେତେଟା ମୋର ସ୍ପେଶାଲ ଡିମାଣ୍ଡ ଯାକ ବି ଥିଲା। ଫାର୍ଷ୍ଟ ଅଫ୍ ଅଲ୍, ଆମର ରେଲୱେ ଉପରେ ବି ମୁଁ ଆମର ମାନ୍ୟବର ମନ୍ତ୍ରୀ ପୀୟୁଷ ଗୋଏଲ, ରେଲୱେ ମିନିଷ୍ଟରକୁ ବି ଚିଠି ଲେଖିଥିଲି। ଆମର ଯେଉଁ ଦୁଇଟା ଟ୍ରେନ୍ ଚାଲୁଛି, ବିଶାଖାପାଟଣା ଆଣ୍ଡ ପୁରୀ ରାଜାରାଣୀ ଏକ୍ସପ୍ରେସ୍, ସବୁ ଟାଇମିଂ ଚେଞ୍ଜ କରିବା ପାଇଁ ସମସ୍ତ ପବ୍ଲିକ ଡିମାଣ୍ଡ କଲେ। ସେଇଟା ବି ମୁଁ ଦେଇଥିଲି ମାନ୍ୟବର ରେଲୱେ ମିନିଷ୍ଟରଙ୍କୁ। ତାପରେ ଆମର ଅପଗ୍ରେଡେସନ୍, ଯେଉଁ ପ୍ଲାଟଫର୍ମ ଯାକ ପୁରା ନଷ୍ଟ ହେଇଯାଇଛି, ସେଇଟା ଅପଗ୍ରେଡେସନ୍ ପାଇଁ ବି ଦେଇଥିଲି। ତାପରେ ଆମର ରେଲୱେ ଲାଇନ୍ ଗୁଣପୁରରୁ ତେରୁବାଲି ପର୍ଯ୍ୟନ୍ତ କନେକ୍ସନ୍ କରିବା ପାଇଁ ବି ପ୍ରପୋଜାଲ୍ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ସେଟାକୁ କନସର୍ନ ଡିପାର୍ଟମେଣ୍ଟ ପଠେଇଛୁ ଆକ୍ସନ୍ ହେବା ପାଇଁ ବୋଲିକି। ଆମେ ଟାଇମିଂସ୍ ସବୁ ସମସ୍ତ ସାଙ୍ଗେ କଥା ହେଇକି ଫିକ୍ସ କରିକି ଦେଇଛୁ। ଆପଣମାନଙ୍କୁ ସେ କପିଟା ମୁଁ ଦେଖେଇଦେବି। ଯଦି ଆହୁରି କ'ଣ ଚେଞ୍ଜେସ୍ ଅଛି, ଆହୁରି କ'ଣ ଅଛି ବୋଲେ ଆମେ ନୂଆ ପ୍ରପୋଜାଲ୍ ଦେଇପାରିବା, ସେମିତି କିଛି ଅସୁବିଧା ନାହିଁ। ତାପରେ ଆମ ଜିଲ୍ଲାରେ କ୍ରପ୍ ଇନ୍ସୁରାନ୍ସ, ଯେଉଁ ତିତଲି ଡ୍ୟାମେଜ୍ରେ କ୍ରପ୍ ଇନ୍ସୁରାନ୍ସ ଆସିବା କଥା, ଆସିଛି, କିନ୍ତୁ ଆମର କୁସାନୀ ବ୍ଲକରେ ଛଅଟା ପଞ୍ଚାୟତ ପୁରା ଆସିନି, ଏଣ୍ଟାୟାର ଗୁମା ବ୍ଲକରେ ପୁରା ଆସିନି ମୋର ନିର୍ବାଚନ ମଣ୍ଡଳୀରେ, ଯଦ୍ୱାରା କି ମୁଁ ସେଇଟା ପ୍ରସ୍ତାବ ଦେଲି ମାନ୍ୟବର ମନ୍ତ୍ରୀ, କୋଅପରେଟିଭ ମିନିଷ୍ଟରଙ୍କୁ। ତାଙ୍କେ ମିଟିଂ, ଗୋଟେ ସ୍ପେଶାଲ ମିଟିଂ କରିଥିଲେ ଆମ ଜିଲ୍ଲା ପାଇଁ। ପାଞ୍ଚଟା department, government department, agriculture, statistics, revenue, ସବୁ ଡିପାର୍ଟମେଣ୍ଟ ଡାକିଲେ। ତାପରେ ଇନ୍ସୁରାନ୍ସ କମ୍ପାନୀ ବି ଆସିଥିଲେ, ମୁଁ ବି ଥିଲି। ସମସ୍ତେ ବସିକି ମିଟିଂ କଲୁ। ଲାଷ୍ଟକୁ ଫାଇନାଲି ସେ ଇନ୍ସୁରାନ୍ସ କମ୍ପାନୀ ବାଲା ବି ରାଜି ହେଇଛନ୍ତି, ସେ ଛଅଟା ପଞ୍ଚାୟତକୁ ଗୁମା ବ୍ଲକକୁ ଇନ୍ସୁରାନ୍ସ ଦେବା ପାଇଁ ରାଜି ହେଇଛନ୍ତି। ସେଟା ଗୋଟେ ଏଇଟା ଥିଲା। ତାପରେ ଆମର ଷ୍ଟାଡ଼ିୟମଟା ଯେଉଁ ପ୍ରୋବ୍ଲେମ୍ ହେଉଛି, ଆମ ଗଜପତି ଜିଲ୍ଲାର ଷ୍ଟାଡ଼ିୟମଟା ଉନ୍ନତିକରଣ କରିବା ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ମାନ୍ୟବର ମନ୍ତ୍ରୀ ରାଜି ହେଇଛନ୍ତି, ଷ୍ଟେଟ୍ ମିନିଷ୍ଟର, ଆଉ ସେଟା ପୁରା ମଡ଼ର୍ଣ୍ଣାଇଜେସନ୍ କରିବା ପାଇଁ। ତାପରେ ନୂଆ ଷ୍ଟାଡ଼ିୟମ୍ ବି କାଶୀନାଗର ଏନ୍ଏସିରେ ଗୋଟେ, ଗୁମାରେ ଗୋଟେ, ସେରେଙ୍ଗରେ ଗୋଟେ, ଗୋରେଣ୍ଡିରେ ଗୋଟେ ଷ୍ଟାଡ଼ିୟମ୍ କରିବା ପାଇଁ ବି ଗଭର୍ଣ୍ଣମେଣ୍ଟ ରାଜି ହେଇଛନ୍ତି। ନିଶ୍ଚିତ ଭାବେ ହେବ ବୋଲି ଆଶା କରୁଛୁ। ଆଉ ସେ ଷ୍ଟାଡ଼ିୟମ୍ ଯେଉଁଟା ଯେଉଁଟା ହେବ, with the cooperation of MLA, MP and government ମିଶିକି ସେଟା ସମସ୍ତଙ୍କ ଫଣ୍ଡ ନେଇକି ଆମେ ସେ ଷ୍ଟାଡ଼ିୟମ୍ ଯାକ କରିବୁ। ସବୁବେଳେ ମାନେ ଷ୍ଟାଡ଼ିୟମଟା ଭଲ କରାହେଉଛି, ସେଇଟା ଆହୁରି ମାନେ ବିଭିନ୍ନ ପ୍ରୋଗ୍ରାମ୍ସରେ ସେଇଟା ଆହୁରି ନଷ୍ଟ କରାଯାଉଛି, ଯଦ୍ୱାରା କି ଷ୍ଟାଡ଼ିୟମ୍ ମାନ୍ୟତା ରହୁନି। ତେଣୁ ସେଇ ହିସାବରେ ଆମେ ଡିମାଣ୍ଡ କରିଥିଲୁ। ତାହିଁରେ ସେଣ୍ଟ୍ରାଲ ସ୍କୁଲ ବି ଚାଲିଛି, ସେ ସେଣ୍ଟ୍ରାଲ ସ୍କୁଲ ଉଠାଇବା ପାଇଁ ବି ନିଷ୍ପତ୍ତି ନିଆଯାଇଛି ସେଠୁ। ତାପରେ ସେ ସାଇଡ଼୍ରେ ଆହୁରି ବହୁତ ଜାଗା ଅଛି। ଷ୍ଟାଡ଼ିୟମ୍ ମାନେ ସ୍ପେଶାଲି ଷ୍ଟାଡ଼ିୟମ୍ ହିସାବରେ ରହିବ। ଯେଉଁଟା ମଡ଼ର୍ଣ୍ଣାଇଜେସନ୍ କଲା ପରେ ସେ ସାଇଡ଼୍ ଜାଗାଟା ଯେଉଁଟା ହେବ, ସେଇଟା ହେଲିପ୍ୟାଡ଼୍ ହଉ, ଫର୍ଦର ପ୍ରୋଗ୍ରାମ୍ସ ଯେଉଁଟା ହେବ, ସେ ସାଇଡ଼୍ ଜାଗାଟା ମାନେ ଇଏ କରିକି ସେଠି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳ ବସଷ୍ଟାଣ୍ଡ ଭିତରେ ଚାଲିଛି ସ୍କୁଲ। ଜିଲ୍ଲା ପ୍ରଶାସନ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ନେଣ ଦେଣ ଓ ସଲାସୁତୁରା ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଜଗନ୍ନାଥ ମନ୍ଦିର ସମ୍ମୁଖର ସରକାରୀ ବସ୍ ରହୁଥିବା ବସଷ୍ଟାଣ୍ଡ ଭିତରେ ଥିବା ଏହି ଏସ୍ଏସ୍ ନର୍ସରୀ ସ୍କୁଲ ନା ଅଛି ନିଜସ୍ୱ ବିଲ୍ଡିଂ, ନା ଅଛି ଖେଳ ପଡ଼ିଆ, ନା ଅଛି ଲାଇବ୍ରେରୀ, ନା ଅଛି ଟ୍ରେନିଂ ପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ସରକାରଙ୍କର ନିୟମ ଅନୁଯାୟୀ ଏହି ସ୍କୁଲରେ ସେପରି କୌଣସି ସୁବିଧା ନଥିଲେ ମଧ୍ୟ ଜିଲ୍ଲା ଶିକ୍ଷାଧିକାରୀ ସରକାରଙ୍କୁ ଏହାର ସଠିକ୍ ରିପୋର୍ଟ ଦେଲେ କିପରି ଏବଂ ଜିଲ୍ଲା ପ୍ରଶାସନ ଏହାକୁ କିପରି ଘଣ୍ଟ ଘୋଡ଼ାଇ ରଖିଛନ୍ତି, ତାହା ଏବେ ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ସ୍କୁଲ କର୍ତ୍ତୃପକ୍ଷଙ୍କର ଦାଦାଗିରି କହିଲେ ନ ସରେ। ସରକାର ଜାଣିଶୁଣି କୋମଳମତି ଗରିବ ନିରୀହ ଛାତ୍ରଛାତ୍ରୀମାନଙ୍କୁ ଏଭଳି ମରଣ ଯନ୍ତାକୁ ଠେଲି ତାଙ୍କ ନାମରେ ଆସୁଥିବା କୋଟି କୋଟି ଟଙ୍କାକୁ ହଡ଼ପ କରୁଛନ୍ତି କି ବୋଲି ଚର୍ଚ୍ଚା ଜୋରରେ ଚାଲିଛି। ହେଲେ ଏଥିରେ ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନ କନ୍ଧମାଳ ଜିଲ୍ଲା ପ୍ରତି ଏତେ ଅଣଦେଖା କରୁଛନ୍ତି କାହିଁକି ଓ ଗରିବ ନିରୀହ ଏସ୍ଏସ୍ସି, ଏସ୍ଟି, ଓବିସି ଛାତ୍ରଛାତ୍ରୀଙ୍କର ଭବିଷ୍ୟ ନଷ୍ଟ କରୁଛନ୍ତି କାହିଁକି? ପୁଣି ଏପଟେ ପାଉଛନ୍ତି ନ୍ୟାସନାଲ ପୁରସ୍କାର। କ'ଣ କାଗଜ କଲମରେ କନ୍ଧମାଳ ଜିଲ୍ଲା ସୀମିତ କି? କନ୍ଧମାଳ ଜିଲ୍ଲାରେ ଏଭଳି ଦୁର୍ନୀତି ଉପରେ ଦୁର୍ନୀତି ସରକାର କରିଚାଲିଛନ୍ତି। କିନ୍ତୁ ସେହି ଦୁର୍ନୀତିଗୁଡ଼ିକୁ ଯଦି ସାମ୍ବାଦିକ କୁନା ଦିଗାଲ ପର୍ଦ୍ଦାଫାଶ କରୁଛନ୍ତି ତ ତାଙ୍କୁ ମିଛ କେସ୍ରେ ଫସେଇ ଜେଲ୍ ଦିଆଯାଉଛି। ଏହା କ'ଣ ବିଚାରପତିଙ୍କର ନ୍ୟାୟ କି? ସରକାରଙ୍କର ନିୟମ ଅନୁଯାୟୀ କୌଣସି ସୁବିଧା ନଥିଲେ ସେଭଳି ସ୍କୁଲକୁ ଏନ୍ଓସି କିମ୍ବା ସିଓଆର୍ ଦିଆଯିବ ନାହିଁ ବୋଲି ସରକାର ଘୋଷଣା କରିବା କେତେ ଦୂର ସତ, ଏଥିରୁ ଆପଣମାନେ ବୁଝିପାରୁଥିବେ। ଜନସାଧାରଣ ଓ ବହୁ ସଂଖ୍ୟାରେ ଅଭିଭାବକମାନେ କହିବା କଥା, ଏହି ସ୍କୁଲରେ ସେଭଳି କୌଣସି ସୁବିଧା ନଥିଲେ ମଧ୍ୟ ଏହି ଏସ୍ଏସ୍ସି ନର୍ସରୀ ସ୍କୁଲକୁ ସିଓଆର୍ ମିଳିଲା କିପରି? ଦେଖନ୍ତୁ ଛାତ୍ରଛାତ୍ରୀଙ୍କୁ କିପରି ଶ୍ରମିକ ଭାବେ ଖଟଉଛନ୍ତି। ଏହି ଫଟୋରୁ ଦେଖି ଜାଣିପାରୁଥିବେ ଆଉ ଏହି ସ୍କୁଲ ବିଲ୍ଡିଂ ଦେଖି ବୁଝିପାରୁଥିବେ ଯେ କେତେ ମାତ୍ରାରେ ଦୁର୍ନୀତି ଚାଲିଛି କନ୍ଧମାଳ ଜିଲ୍ଲାରେ। ଏଥିରେ ପ୍ରଶ୍ନ ଉଠୁଛି କି ଜିଲ୍ଲା ପ୍ରଶାସନ କେତେ ଯେ ଦୁର୍ନୀତି କାର୍ଯ୍ୟ କରୁଥିବେ ଆଉ ଏଭଳି ଦୁର୍ନୀତି କରୁଥିବା ଲୋକଙ୍କଠାରୁ ମୋଟା ଅଙ୍କରେ ପିସି ନେଇ ତାଙ୍କୁ କେତେ ଯେ ସାହାଯ୍ୟ କରୁଥିବେ, ଏଥିରୁ ଆପଣମାନେ ବୁଝିପାରୁଥିବେ। ଏହାର ସଠିକ୍ ତଦନ୍ତ ନିମନ୍ତେ ଜନସାଧାରଣରେ ଦାବି ହେଉଛି। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ବେକରେ ଦଉଡ଼ି ଲଗାଇ ଜଣେ ଯୁବକଙ୍କ ମୃତ। ଯୌତୁକ ଯୋଗୁଁ କଳହ ସନ୍ଦେହ। ଏପଟେ ପୋଲିସର ତଦନ୍ତ ଜାରି।
କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ହାତୀବାଲି ଗ୍ରାମଠାରେ ଜଣେ ନବବିବାହିତ ଯୁବକ ବେକରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ହେଲେ ଅନିଲ ସାହୁ, ଯାହାର ବୟସ 32। ପ୍ରାପ୍ତ ସୂଚନା ଅନୁସାରେ ଯୁବକ ଜଣକ 3 ମାସ ପୂର୍ବେ ବିବାହ କରି ସ୍ତ୍ରୀ ଏବଂ ବାପାଙ୍କ ସହ ହାତୀବାଲି ଗ୍ରାମରେ ରହୁଥିଲେ। ନିଜ ସ୍ତ୍ରୀଙ୍କୁ ଅଧିକ ଯୌତୁକ ଆଣିବା ପାଇଁ ଦାବି କରି ଅଶାନ୍ତି କରୁଥିଲେ। ଶନିବାର ସକାଳେ ମୃତ ଯୁବକ ବାପା ଏବଂ ସ୍ତ୍ରୀକୁ ଘର ଭିତରୁ ବାହାରକୁ ବାହାର କରି କବାଟ ବନ୍ଦ କରିଦେଇଥିଲା। ସ୍ତ୍ରୀ ଉମା ସାହୁ ବହୁ ଅନୁରୋଧ କରିଥିଲେ ମଧ୍ୟ ଯୁବକ ଜଣେ କବାଟ ଖୋଲି ନଥିଲେ। ଶେଷରେ ଉମା ସାହୁ ଗ୍ରାମର ଲୋକଙ୍କୁ ଡାକି କବାଟ ଭାଙ୍ଗି ଘର ଭିତରେ ପଶିଥିଲେ। ଏତିକି ବେଳେ ଘର ଭିତରେ ଅନିଲଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ଗାଁ ଲୋକଙ୍କ ସହାୟତାରେ ଘୁ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଘଟଣାର ତଦନ୍ତ ଚାଲିଥିବା ଘୁ ଉଦୟଗିରି ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା ସୂଚନା ଦେଇଛନ୍ତି।
ପିଆ ପିଇ ତ ଆଗରୁ ପୂର୍ବରୁ ବହୁତ କରେ। ଆମେ କ'ଣ କଲୁ, ହଁ ପିଲାଟାକୁ ଦେବା, ସେ ତ ନିରୀହ ପିଲା, ତାର ବାପା ପଙ୍ଗୁ ହେଇକିରି ଅଛନ୍ତି, ମା କେହି ନାହିଁ, ଝିଅଟା ଗଲେ ବି ସେ ସୁଧୁରିବ ବୋଲି ଆମେ ଜାଣିକିରି ତାକୁ ମ୍ୟାରେଜ୍ କରିଲୁ। ହେଲେ ସେ ବାରମ୍ବାର ଏମିତି ପିଆ ପିଇ କରେ ବହୁତ। କ'ଣ କଲା, ପଠେଇଲା ଯା ପଇସା ନେଇକିରି ଆସିବୁ, ସିଏ ଆସିଲାନି। ଆଜି ସକାଳୁ ବି କହିଲା ଯା 10,000 ନେଇକିରି ତମ ଘରୁ ଆସିବୁ। ବେଲାଗରୁ ସେ କ'ଣ କଲା, ଆସିଲାନି ଯେତେବେଳେ ତାକୁ ଝିକିକିରି ପଦାକୁ ବାହାର କରିଦେଲା। ଆଉ ତା ବାପାକୁ ମଧ୍ୟ ପୁଣି ପଦାକୁ ଝିକିକିରି ବାହାର କରିଦେଲା ବୋଲି।
ଘରର ତାଙ୍କ ଘର ଅସୁବିଧା ହେବା ଯୋଗୁଁ ଆମକୁ ବାରମ୍ବାର ଖାଲି କହୁଛି ପଇସା ଦିଅ, ପଇସା ଦିଅ। ବର୍ତ୍ତମାନ 15 ଦିନ ଭିତରେ ସେ ବାରମ୍ବାର କହୁଛି, ତାଙ୍କୁ କହୁଛି ମୋତେ ଟିଭି ଗଡ଼ରେଜ ଗୋଟେ ଦିଅ, ଖଟ ଦିଅ, ପେଡ଼ି ଦିଅ, ସବୁ ବର୍ତ୍ତମାନ ଦିଆଯାଇଥିଲା। ସେ ବର୍ତ୍ତମାନ କହୁଛି ଫ୍ରିଜ୍ ଦିଅ, କୁଲର୍ ଦିଅ, ଏସି ମେସିନ୍ ଦିଅ, LCD TV ଦିଅ, ଆଉ ଟଙ୍କା 10,000 20,000 ମାଗି ଧରି ଆସ। ସିଏ ଦୁନିଆ ଭାଷାରେ ମାଆକୁ ଭଉଣୀ ସବୁ ଗାଳି କରୁଛି। ବର୍ତ୍ତମାନ ମୋ ଭଉଣୀ ବର୍ତ୍ତମାନ ଯାଇଥିଲା, ଭଉଣୀକି ଗାଳି କରୁଛି ଫୋନ୍ରେ, ମାଆକୁ ଭଉଣୀକି ଭାଉଜକୁ ଗାଳି କରୁଛି।
Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।